18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଦର୍ଶକ ବନ୍ଧୁ, ଆମେରିକା ସହ ଅନ୍ୟ ଦେଶମାନଙ୍କର ଟାରିଫକୁ ନେଇ ବା ଆମଦାନୀ ଶୁଳ୍କକୁ ନେଇ ବା ଆମଦାନୀ ଟ୍ୟାକ୍ସକୁ ନେଇ ଯେଉଁଭଳି ବିବାଦ, ଏହା ସମ୍ଭବତଃ ଏପ୍ରିଲ 9ରୁ ଏପର୍ଯ୍ୟନ୍ତ ଚାଲି ଆସିଛି। ଏବଂ ସବୁଠାରୁ ବଡ଼ କଥା ହେଲା କି ଜାନୁଆରୀ 20 ତାରିଖରେ ଡୋନାଲ୍ଡ ଟ୍ରମ୍ପ ଶପଥ ନେଇ ରାଷ୍ଟ୍ରପତି ହେବା ପରେ ପରେ ସବୁଠାରୁ ବିବାଦୀୟ, ସବୁଠାରୁ ଅଧିକ ବୟାନବାଜି ଏବଂ ସବୁଠାରୁ ଏକ ପ୍ରକାର ରଣନୈତିକ ପଦକ୍ଷେପ ଯାହା ଆମେରିକା ନେଇଛି, ତାହା ହେଉଛି ଏହି ଟାରିଫ ବା ଟ୍ୟାକ୍ସକୁ ନେଇ। ଏବଂ ସମ୍ଭବତଃ ଏଥିନେଇ ମିତ୍ର ଦେଶ ହଉ, ଏଥିପାଇଁ ଆମେରିକାର ସୀମା ସମୀପବର୍ତ୍ତୀ ଦେଶ ହଉ ବା ଏସିଆରେ ଚାଇନା ହଉ, ଭାରତ ହଉ, ଏଇଭଳି ଦେଶମାନଙ୍କୁ ନେଇ ଲଗାତାର ଭାବରେ ଆମେରିକା ଏକ ପ୍ରକାର ବିବାଦୀୟ କ୍ଷେତ୍ର ସୃଷ୍ଟି କରିଥିବା ବେଳେ ସମ୍ଭବତଃ ଏବେ ଯେଉଁ ଖବର ସାମ୍ନାକୁ ଆସିଛି, ଏହା ନିଶ୍ଚିତ ମାତ୍ରାରେ ଡୋନାଲ୍ଡ ଟ୍ରମ୍ପକୁ ଏକ ପ୍ରକାର ବ୍ୟାକଫୁଟକୁ ଠେଲିଦେବା ପାଇଁ ଯଥେଷ୍ଟ ହେବ ବୋଲି ଆଶା କରାଯାଉଛି। କେମିତି? ବହୁବାର ଆମେ ଦେଖିଛେ କି କୌଣସି ଏକ ଶକ୍ତିଶାଳୀ ରାଜା ସେତେବେଳେ ପରାସ୍ତ ହୋଇଯାଆନ୍ତି, ଯେତେବେଳେ ତାଙ୍କର ନିଜ ରାଜ ଦରବାରରୁ ହିଁ କିଛି ଲୋକ ତାଙ୍କ ପ୍ରତି ବିଶ୍ୱାସଘାତ କରନ୍ତି, ତାଙ୍କର ସମସ୍ତ ଯୋଜନା ଶତ୍ରୁ ଦେଶ ଆଗରେ ପ୍ରକାଶ କରନ୍ତି ବା ଖୁଲାସା କରିଦିଅନ୍ତି ବା ଏଭଳି କିଛି ଘଟଣାକ୍ରମ ଘଟାନ୍ତି ଯେଉଁଥିରେ ରାଜା ଦୁର୍ବଳ ହେବେ। ସମ୍ଭବତଃ ଘଟଣା ଏବେ ଠିକ୍ ସେଇଭଳି। ଡୋନାଲ୍ଡ ଟ୍ରମ୍ପଙ୍କର ଅଫିସରୁ ହିଁ କୌଣସି ଏକ ବ୍ୟକ୍ତି ବିଶେଷ ଏକ ପ୍ରକାର ସୂଚନା ଦେଇ କହିଥିଲା କି ଯେତେ ପ୍ରକାର ଡୋନାଲ୍ଡ ଟ୍ରମ୍ପଙ୍କର ଟାରିଫକୁ ନେଇ ବା ଆମଦାନୀ ଟ୍ୟାକ୍ସକୁ ନେଇ ବୟାନବାଜି ରହିଛି, ଏହା ହେଉଛି ଏକ ସମ୍ପୂର୍ଣ୍ଣ ମିଥ୍ୟା କାହାଣୀ। ଏହାକୁ ନେଇ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମ ମଧ୍ୟ ଚଳଚଞ୍ଚଳ। ଏବଂ ତାଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା କି ବର୍ତ୍ତମାନ ଆମଦାନୀ ଟ୍ୟାକ୍ସକୁ ନେଇ ଡୋନାଲ୍ଡ ଟ୍ରମ୍ପ କେବଳ ଏକ ହାବକ ବା ଏକ ଚାପ ବା ଏକ ପ୍ରଭାବିତ କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି ସିନା, ଏହା ପଛରେ କୌଣସି ପ୍ରକାରର ସତ୍ୟତା ନାହିଁ। ଯାହା ବି ଡୋନାଲ୍ଡ ଟ୍ରମ୍ପ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହୁଛନ୍ତି, ଏଥିରେ ମଧ୍ୟ ସତ୍ୟତା ନାହିଁ। ଏବଂ ଅଚାନକ ଏ ଖବର ଆସିବା ସମ୍ଭବତଃ ଅନେକ ଦେଶ ପାଇଁ ଏକ ପ୍ରକାର ପ୍ରଶ୍ନବାଚୀ ନିଶ୍ଚିତ ମାତ୍ରାରେ। ସବୁଠାରୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା, ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଜାନୁଆରୀ 20ରୁ ରାଷ୍ଟ୍ରପତି ହେଲେ ଏପର୍ଯ୍ୟନ୍ତ, ତାହେଲେ ଆପଣମାନେ ନିଶ୍ଚିତ ମାତ୍ରାରେ ନଜର କରିଥିବେ, ଯେକୌଣସି ବୟାନବାଜି ହଉ, ଡୋନାଲ୍ଡ ଟ୍ରମ୍ପ ଶୁକ୍ରବାର ଦିଅନ୍ତି, ନଚେତ ରବିବାର ରାତିରେ ଦିଅନ୍ତି। କାରଣ ହେଲା, ଏମିତି କିଛି ସେ ବୟାନବାଜି କରନ୍ତି, ଏମିତି କିଛି ସନ୍ଦେଶ ଦିଅନ୍ତି ଯେଉଁଥିରେ ଅନ୍ୟ ଦେଶର ଷ୍ଟକ୍ ବଜାର ତଳକୁ ଖସି ପଡ଼ିବ ବା ଭାଙ୍ଗି ପଡ଼ିବ। ଏଥିରେ ଦ୍ରୁତ ଗତିରେ ଏକ ରକମ ହ୍ରାସ ଦେଖାଯିବ। ଅନ୍ୟ ଦେଶର ଷ୍ଟକ୍ ବଜାରକୁ ବିଗାଡ଼ିବା ପାଇଁ ଡୋନାଲ୍ଡ ଟ୍ରମ୍ପ ଏଇ ଦୁଇଟି ଦିବସକୁ ବାଛିଥାନ୍ତି। କାରଣ ଆମେ ସମସ୍ତେ ଜାଣିଛେ, ସୋମବାରରୁ ଶୁକ୍ରବାର ଷ୍ଟକ୍ ବଜାର ଖୋଲେ। ଶୁକ୍ରବାର ରାତିରେ ଏକ ବୟାନ ଆସିବ, ନଚେତ ଷ୍ଟକ୍ ବଜାର ଖୋଲିବା ପୂର୍ବରୁ ରବିବାର ରାତିରେ ଡୋନାଲ୍ଡ ଟ୍ରମ୍ପ ଏକ ବୟାନବାଜି କରନ୍ତି। ଅଚାନକ ଧର ରବିବାର ରାତିରେ ସେ କହିବେ କି ଆସନ୍ତାକାଲି ଭାରତ ଉପରେ 50% ଟ୍ୟାକ୍ସ ପଡ଼ିବ, 100% ଟ୍ୟାକ୍ସ ପଡ଼ିବ, ଭାରତ ଯଦି ଏହା ନ କରେ ଏହା ହେବ, ଏଭଳି ଆମେରିକା ନୀତିଗତ ନିଷ୍ପତ୍ତି ନେଉଛି। ଏହା ପରେ ପରେ ଭାରତର ଷ୍ଟକ୍ ବଜାର ବିଗିଡ଼ିବାଟା ସ୍ୱାଭାବିକ କଥା। ତ ସମ୍ଭବତଃ କେବଳ ଭାରତ କ୍ଷେତ୍ରରେ ନୁହଁ, ଅନ୍ୟ ଦେଶ କ୍ଷେତ୍ରରେ ମଧ୍ୟ ଡୋନାଲ୍ଡ ଟ୍ରମ୍ପଙ୍କର ଏଭଳି ରଣନୀତି ଚାଲି ଆସିଛି। ଏବଂ ଏପ୍ରିଲ 9ରେ ଡୋନାଲ୍ଡ ଟ୍ରମ୍ପ ଅନେକ ଗୁଡ଼ିଏ ଟାରିଫକୁ ନେଇ ଘୋଷଣା କଲେ। ତାପରେ ଅଚାନକ କହିଲେ 90 ଦିନ ପର୍ଯ୍ୟନ୍ତ ସେ ଅନ୍ୟ ଦେଶମାନଙ୍କୁ ସୁଯୋଗ ଦେଉଛନ୍ତି ଏବଂ ଏହି ସୁଯୋଗ ଦେବା ଭିତରେ ଯଦି କୌଣସି ଦେଶ ଆମେରିକା ସହ ଚୁକ୍ତି କରେ, ତାହେଲେ ଏହି ଚୁକ୍ତିକୁ ଆମେରିକା ଗ୍ରହଣ କରିବ। 57ଟି ଦେଶ ଏଭଳି ନିଷ୍ପତ୍ତିରେ ପ୍ରଭାବିତ ହେବାକୁ ଥିବା ବେଳେ ପ୍ରଥମେ ବ୍ରିଟେନ ଆମେରିକା ସହ ଚୁକ୍ତି କଲା, ତାପରେ ଭିଏତନାମ ଚୁକ୍ତି କଲା। ଅନ୍ୟମାନେ ଏଇଭଳି ଚୁକ୍ତିକୁ ନେଇ ଏକ ପ୍ରକାର ଆଲୋଚନାରେ ବ୍ୟସ୍ତ। ଏବେ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି କି ଏଇ ଯେଉଁ ଟାରିଫ ବା ଟ୍ୟାକ୍ସ ବା ଆମଦାନୀ ଟ୍ୟାକ୍ସକୁ ନେଇ ଭାରତ ସମେତ 12ଟା ଦେଶକୁ ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ସେ ସୁଯୋଗ ଦେଉଛନ୍ତି। ଏହାରି ଭିତରେ ଆମେରିକା ସହ ସେମାନଙ୍କର ବ୍ୟାପାରିକ ଚୁକ୍ତି ହଉ ଏବଂ ଆମେରିକାର ନିଷ୍ପତ୍ତିରେ ହଉ, ଆମେରିକା ଯାହା ଚାହୁଁଛି ସେଭଳି ହଉ, ଏହାକୁ ନେଇ ସମ୍ଭବତଃ ଯେଉଁଭଳି ବୟାନ ଡୋନାଲ୍ଡ ଟ୍ରମ୍ପ ଦେଇଛନ୍ତି, ଏହା ଏକ ମିଥ୍ୟା ବା କପୋଳକଳ୍ପିତ କାହାଣୀ, ଏଥିରେ କୌଣସି ସତ୍ୟତା ନାହିଁ ବୋଲି ଯେତେବେଳେ।
ଖୋଦ୍ ଡୋନାଲ୍ଡ ଟ୍ରମ୍ପଙ୍କ ଅଫିସରୁ ବା ହ୍ୱାଇଟ୍ ହାଉସ୍ରୁ ବାହାରକୁ ଆସିବ ଖବର, ଚିନ୍ତା କରନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଏହା କେତେ ବଡ଼ ବୁମେରାଙ୍ଗ। ଏମିତି ବି ନୁହଁ, ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ତାଙ୍କର ପ୍ରଥମ ରାଷ୍ଟ୍ରପତିତ୍ୱ କାଳରେ ମଧ୍ୟ ଏଭଳି କିଛି ଅଭିଯୋଗ ସାମ୍ନାକୁ ଆସିଥିଲା କି ଡୋନାଲ୍ଡ ଟ୍ରମ୍ପ ଅନେକ କଥା ମିଛ କୁହନ୍ତି। କିନ୍ତୁ ବର୍ତ୍ତମାନ ଟାରିଫକୁ ନେଇ ଯେତେବେଳେ ଅନ୍ୟ ଦେଶମାନେ ଆମେରିକା ସହ ଚୁକ୍ତି କରିବା ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ କଥା ମିଛ କାହାଣୀ ମନରୁ କହୁଛନ୍ତି, ଏଭଳି ଯଦି ସମ୍ବାଦ ବାହାରକୁ ଆସେ, ତାହେଲେ ଚିନ୍ତା କରନ୍ତୁ କ'ଣ ହେବ। ତ ବର୍ତ୍ତମାନ ଭାରତ ପରିପ୍ରେକ୍ଷୀରେ ଗୋଟିଏ ସମ୍ବାଦ ଆପଣ ଜାଣିଥିବେ କି ଆମେରିକା ଏବେ ଭାରତର ଅଟୋମୋବାଇଲ ସେକ୍ଟର, ମହିନ୍ଦ୍ରା ହଉ, ଟାଟା ହଉ, ଏଭଳି ଅଟୋମୋବାଇଲ ସେକ୍ଟର ବା ଯାନବାହନ ସେକ୍ଟର ପାଇଁ 25% ଟାରିଫ ଘୋଷଣା କରିଥିଲା ଏବଂ ଭାରତ ମଧ୍ୟ ଖୋଲାଖୋଲି ଆମେରିକାକୁ ଚ୍ୟାଲେଞ୍ଜ କରି କହିଥିଲା କି ଅନୁରୂପ ଭାବରେ ଆମେ ମଧ୍ୟ ଆମେରିକାର ଅଟୋ ସେକ୍ଟର ଉପରେ ଟାରିଫ ନିଶ୍ଚିତ ମାତ୍ରାରେ ଲଗାଇବୁ। ଏହାଦ୍ୱାରା ଯେ ଭାରତ ଏବେ ଯେଉଁ ଲଗାତାର ଆମେରିକା ସହ ବ୍ୟାପାରିକ ଚୁକ୍ତି କରିବା ପାଇଁ ପ୍ରୟାସ କରୁଛି, ଏଥିରେ ବାଧା ହେବ, ଏମିତି କିଛି ନୁହଁ। କାରଣ ଏହି ଚୁକ୍ତି ସହ ଏଭଳି ଅଟୋମୋବାଇଲ ସେକ୍ଟରର କୌଣସି ସମ୍ପର୍କ ନାହିଁ ଏବଂ ଆଶା ମଧ୍ୟ କରାଯାଉଛି କି ଖୁବ୍ ଶୀଘ୍ର ଜୁଲାଇ ମାସରେ ହିଁ ଭାରତ ଏବଂ ଆମେରିକା ମଧ୍ୟରେ ଏକ ବ୍ୟାପାରିକ ଚୁକ୍ତି ହେବ, ଯେଉଁଥିରେ ଟାରିଫର ପ୍ରଶ୍ନ ପ୍ରାୟ ପ୍ରାୟ କମ୍ ରହିବ। କିନ୍ତୁ ଏଥିରେ ଆମେରିକାର ସର୍ତ୍ତ କ'ଣ ଏବଂ ଭାରତ ଏହାକୁ ମାନୁଛି କି ନ ମାନୁଛି, ଏହା ବଡ଼ ପ୍ରଶ୍ନବାଚୀ ହୋଇ ରହିଛି। ତ ଏଭଳି ଯେଉଁ 12ଟି ଦେଶ ସମ୍ଭବତଃ ଏଯାଏଁ ବାରମ୍ବାର ଡୋନାଲ୍ଡ ଟ୍ରମ୍ପଙ୍କର ଧମକ ସତ୍ତ୍ୱେ ଡୋନାଲ୍ଡ ଟ୍ରମ୍ପଙ୍କ ସହ ଏକ ପ୍ରକାର ଚୁକ୍ତି ନିଜକୁ ସୁହେଲା ଭଳି କରିବା ପାଇଁ ଚାହୁଁଛନ୍ତି, ଏହାର ଅର୍ଥ ଏଭଳି କିଛି ନା କିଛି ଖବର ଭାରତ ସମେତ ଏଇ 12ଟି ଦେଶ ପାଖରେ ରହି। ଏଇଥିପାଇଁ ଏମାନେ ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରତ୍ୟେକ ଚାଲ, ପ୍ରତ୍ୟେକ ବୟାନକୁ ଠିକ୍ ଭାବରେ ପରଖିବା ଏବଂ ତଦ୍ ଅନୁଯାୟୀ ଆମେରିକା ସହ ବ୍ୟାପାରିକ ଚୁକ୍ତି କରିବା ନିମନ୍ତେ ଏକ ପ୍ରକାର ରଣନୀତି ବା ଖସଡ଼ା ପ୍ରସ୍ତୁତ କରିଥିବେ। ତେଣୁ ଆଗକୁ ଚାଲି ଜଣାପଡ଼ିବ ପ୍ରକୃତରେ ଡୋନାଲ୍ଡ ଟ୍ରମ୍ପ ଯେଉଁଭଳି ପଦକ୍ଷେପ ନେଉଛନ୍ତି, ଏଥିରେ କେତେ ସତ୍ୟତା ରହିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।